ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ ଏବଂ ସର୍ବବୃହତ୍ ସମ୍ବିଧାନ ଭାରତର ଆଜି 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତେବେ ସାରା ଦେଶ ସହିତ ସାରା ରାଜ୍ୟରେ ମଧ୍ୟ ଏହି ଦିବସ ବଡ଼ ଧୁମଧାମରେ ପାଳନ କରାଯାଇଛି। ସମ୍ବଲପୁରରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କଚେରୀ ଛକରୁ ଜେଲ୍ ଛକକୁ ସଂଲଗ୍ନ କରୁଥିବା ରାଜପଥରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବୀରପୁତ୍ରମାନଙ୍କ ସ୍ମୃତିଚାରଣ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଜିଲ୍ଲା ରିଜର୍ଭ ପୋଲିସ ଓ ବିଭିନ୍ନ ସ୍କୁଲରୁ ଆସିଥିବା ଏନ୍ସିସି ଓ ସିଭିଲିଆନ କ୍ୟାଡେଟମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ଇନଷ୍ଟିଟ୍ୟୁଟ, ବସନ୍ତପୁର, ବୁର୍ଲା।
ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରତୀକ ସେଇ ତ୍ରିରଙ୍ଗା ପତାକାକୁ ହୋମଗାର୍ଡସ, ସମ୍ବଲପୁର।
ସମ୍ବଲପୁର ଆସି ଅତ୍ୟନ୍ତ ଖୁସି। I love India, I love Odisha, I love the children. Those who performed today have given a new theme. ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମେ ଦେଶକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା, ବିଭିନ୍ନତା ଭିତରେ ଏକତାକୁ ଦେଖିବା ଏବଂ diversity and plurality is the soul of our country.
Jagatsinghpur ଜିଲ୍ଲା ସଦର ମହକୁମାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଜିଲ୍ଲାର ପ୍ରାୟ 30 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲା ପୋଲିସ ଓ ହୋମଗାର୍ଡ ବାହିନୀ ମିଳିତ ଭାବରେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ଜେନା ଅଭିବାଦନ ମଞ୍ଚ ନିକଟବର୍ତ୍ତୀ ହୋଇଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲିଛନ୍ତି। ଏପିଆର ଗଣେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏଥର ଆସୁଛନ୍ତି ଓଭର।
ସେହିପରି ଖୋର୍ଦ୍ଧା ଜିଲ୍ଲାସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ସମବେତ ଜନତାଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଠାରେ ଅନୁଷ୍ଠିତ ହୋଇଥିବା ପ୍ୟାରେଡରେ 50ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ଏନ୍ସିସି, ସ୍କାଉଟ, ହୋମଗାର୍ଡ, ଆରପିଏଫ୍ ଓ ସରକାରୀ ବେସରକାରୀ ଅନୁଷ୍ଠାନମାନେ ଯୋଗ ଦେଇଥିଲେ।
ତା ପଛରେ ଆସୁଛନ୍ତି ମୁକୁନ୍ଦ ପ୍ରସାଦ, ୟୁଜିଏମ୍ ସ୍କୁଲ, ଖୋର୍ଦ୍ଧା। ତାପରେ ଆସୁଛନ୍ତି ଗାଇଡ ଗାର୍ଲସ, ବୀଣାପାଣି ଶିଶୁ ମନ୍ଦିର, ଖୋର୍ଦ୍ଧା। ତାପରେ ଆସୁଛନ୍ତି ସିଭିଲିଆନ ଗାର୍ଲସ, ଜବାହର ନବୋଦୟ ବିଦ୍ୟାଳୟ, ଖୋର୍ଦ୍ଧା। ତାଙ୍କ ପଛକୁ ଆସୁଛନ୍ତି civilian boys, NGC, BJB high school, Khordha.
ଢେଙ୍କାନାଳ ଜିଲ୍ଲା ମିନି ଷ୍ଟାଡିୟମଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଦେଶର ସମ୍ବିଧାନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାର 38ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସ୍ୱତନ୍ତ୍ର ପ୍ୟାରେଡରେ ଯୋଗଦାନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଏସ୍ପି ଅନୁପମା ଜେମ୍ସ, ପିଡି ଡିଆରଡିଏ ନରୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କାମ କରୁଛନ୍ତି ହୋମଗାର୍ଡ ଅଭିବାଦନ ପ୍ରଦର୍ଶନ କରି ଅତିକ୍ରମ କରୁଛନ୍ତି। ସିନିୟର ଡିଭିଜନ ଏନସିସି ବଏଜ ଢେଙ୍କାନାଳ ଅତିକ୍ରମ କରୁଛନ୍ତି ଅଭିବାଦନ ପ୍ରଦର୍ଶନ ପୂର୍ବକ। Junior division NCC girls BB high school Dhenkanal.
ଠିକ୍ ସେହିପରି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷାଙ୍ଗିକ ଭାବେ ପତାକା ଉତ୍ତୋଳନ କରି ଏକ ସ୍ୱତନ୍ତ୍ର ପ୍ୟାରେଡରେ ଯୋଗଦାନ କରିଥିଲେ। Bureau report, Mahak TV news.
ପତାକା ବାହକ ଦେବାଶିଷ ରାଉତ, 42 ନମ୍ବର ପ୍ଲାଟୁନ କନିଷ୍ଠ ବାଳକ ସିଭିଲିଆନ, ବାଳିକା ସିଭିଲିଆନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ଲାଟୁନ କମାଣ୍ଡର ଅଙ୍କିତା ତ୍ରିପାଠୀ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।